ବାପାଙ୍କ ମୃତ୍ୟୁର ଚତୁର୍ଥ ଦିନ ପୁତ୍ର ସହ ଘଟିଲା ବଡ଼ ଦୁର୍ଘଟଣା। ସେଥିରେ ଏମିତି ଏକ ଦୁଃଖର ଦିନ ଆସିଲା। ଦୁର୍ଘଟଣାରେ ପଙ୍ଗୁ ହୋଇଗଲେ ଘରର ମୁଖିଆ ଶଙ୍କର। ପରିବାର ପ୍ରତିପୋଷଣ କରୁଥିବା ଘର ମୁଖିଆ ଏବେ ହ୍ୱିଲ୍ ଚେୟାରର ସାହାରା ନେଉଛନ୍ତି। ସ୍ୱଇଚ୍ଛାରେ ହଲି ପାରୁଛନ୍ତି ନା ଚାଲି ପାରୁଛନ୍ତି ନା ଠିଆ ହୋଇପାରୁଛନ୍ତି। ହାତ ଦୁଇଟି ମଧ୍ୟ ଅକାମୀ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ପଞ୍ଚାୟତ ଅଧୀନ ରାଣୀଭୂମି ଗ୍ରାମରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ସ୍ୱର୍ଗତ ଗଙ୍ଗାଧର ସାହୁଙ୍କ ସାନପୁଅ ଶଙ୍କର୍ଷଣ ସାହୁଙ୍କର ପରିବାର କହିଲେ ଧର୍ମପତ୍ନୀ ପୁଷ୍ପାଞ୍ଜଳି ସାହୁ, ବଡ଼ ପୁଅ ରୋଶନ ଓ ସାନ ପୁଅ ଓମ୍ ପ୍ରକାଶ ସାହୁ। ଶଙ୍କର୍ଷଣ ବେଲଗୁଣ୍ଠା ସ୍ଥିତ ତହସିଲ କାର୍ଯ୍ୟାଳୟରେ ଚୁକ୍ତିରେ ଲାଗିଥିବା ବେସରକାରୀ ଗାଡ଼ିର ଚାଳକ ଭାବେ କାମ କରି ପରିବାର ଚଳାନ୍ତି। ନିଜ ବାପାଙ୍କ ମୃତ୍ୟୁ ହୋଇଥିବା ହେତୁ ସେ ସବୁଦିନ କାମ ସାରି ଘରକୁ ଫେରନ୍ତି।
ପୁଷ୍ପାଞ୍ଜଳି ସାହୁ।
କ'ଣ କହିବେ, ଆପଣଙ୍କ ସ୍ୱାମୀ ଅବସ୍ଥା ଏଭଳିଆ, ପରିବାର କେମିତି ଚଳୁଛି?
ମେଡ଼ିକାଲ ଭିତରେ ସବୁ ଘର ଦ୍ୱାର ବିକା ବିକି ସବୁ ସରିଲାଣି, ବର୍ତ୍ତମାନ ଆଉ କିଛି ନାହିଁ। ପିଲାମାନେ ଚଳିବା ପାଇଁ ବହୁତ ଅସୁବିଧା। ପିଲାମାନେ କିଛି କରୁନାହାନ୍ତି, କରୁଛନ୍ତି ସ୍ୱାମୀ।
ବର୍ତ୍ତମାନ କେମିତି ଚଳୁଛନ୍ତି?
ମୋର ଦୁଇଟା ପୁଅ, ଆମେ ସ୍ୱାମୀ ସ୍ତ୍ରୀ। ଚାଉଳ ସେତିକିରେ ହେଇପାରୁନି, 1200 ଟଙ୍କା ଭତ୍ତା ମିଳୁଛି, ସେତିକିରେ ହେଇପାରୁନି, ଚଳିବାଟା କଷ୍ଟ ହେଉଛି।
ସରକାରଙ୍କୁ କ'ଣ କହିବେ?
ସରକାର ଏତିକି ଭାରି ଭତ୍ତାଟା ଟିକେ ବଢ଼େଇ ଚଳିବା ପାଇଁ ଚାଉଳ ଭତ୍ତା ବଢ଼େଇଲେ ଭଲ ସୁବିଧା ହୁଅନ୍ତା, ଏତିକି।
ନାଁ ଶଙ୍କର୍ଷଣ ସାହୁ, ବାପା ନାଁ ଗଙ୍ଗାଧର ସାହୁ।
କୋଉ ଗାଁ?
ରାଣୀପୁର।
କୋଉ ପଞ୍ଚାୟତ?
ଜିରାବାଡ଼ି ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଏଭଳି ଅବସ୍ଥା?
ମୁଁ ଜଣେ ତହସିଲର ବେସରକାରୀ ଡ୍ରାଇଭର ଥିଲି। ମୁଁ ଆସିବା ସମୟରେ ରାତ୍ରିରେ ମୋ ବାପା ମରିବାର 4 ଦିନ ଦିନ ମୁଁ ବେଲଗୁଣ୍ଠାରୁ ଫେରୁଥିବା ସମୟରେ, ରାତି ସମୟରେ ମୁଁ ଏଇ ଜଗନ୍ନାଥ ପ୍ରସାଦ ଥାନା ପାଖରେ ଗୋଟିଏ ଗଛ ଡାଳ ମୋ ଉପରେ ପଡ଼ିଗଲା, ଯାହାଦ୍ୱାରା କି ମୁଁ ତଳେ ପଡ଼ିଗଲି। ସେଇଦିନଠାରୁ ମୋର ଦେହ ମୁଣ୍ଡ ଶରୀର ପୁରା ଅକାମୀ ହେଇଗଲା। ମୁଁ ଏଇଠି ମେଡ଼ିକାଲ, ସେଇଠି ଲୋକ ମୋତେ ନେଇକିରି ଗଲେ ଜଗନ୍ନାଥ ମେଡ଼ିକାଲ, ଜଗନ୍ନାଥରୁ ନେଇକି ଗଲେ ଆମର ବ୍ରହ୍ମପୁର ମେଡ଼ିକାଲକୁ। ବ୍ରହ୍ମପୁର ହେଲେ ଇଏ ସ୍ପାଇନାଲ୍ କର୍ଡ଼ ମାଡ଼ ହେଇଯାଇଛି ବୋଲି କହିବା ଯୋଗୁଁ ଏମ୍ସ ଯାଇ ଏମ୍ସରେ ଅପରେସନ୍ କଲି। ତା ପରଠାରୁ ମୋର କିଛି କାମ କରୁନି, ଗୋଡ଼ ହାତ ଶରୀର କିଛି କାମ କରୁନି।
ତାର ଭିନ୍ନକ୍ଷମ ପ୍ରମାଣପତ୍ର କରିଛନ୍ତି?
ଭିନ୍ନକ୍ଷମ ପ୍ରମାଣପତ୍ର କରିଛି, କିନ୍ତୁ ମୋତେ ଡକ୍ଟର 75% ଦେଇଛନ୍ତି, ଯେଉଁଟାକି ମୁଁ କୌଣସି କାମରେ ଲଗେଇ ପାରୁନି କି ମୋର ତ ମୁଁ ତ ଅକାମୀ ପୁରା ନା, ଗୋଡ଼ ହାତ କିଛି କାମ କରୁନି, ତଥାପି ମୋତେ 75% ଦେଇଛନ୍ତି।
ସରକାରଙ୍କୁ କ'ଣ ଗୁହାରି କରିବେ?
ମୋର ଇଏଟା ପରସେଣ୍ଟେଜଟା ଟିକେ ବଢ଼େଇବେ, ଭତ୍ତାଟା ଟିକେ ଦେବେ। ଆଉ ମୋର ଆବାସ, ମୋର ତ ଘର ଦ୍ୱାର କିଛି ନାହିଁ, ଯାହା ଥିଲା ଜମିବାଡ଼ି ବିକିକିରି ମୋତେ ଦେଖେଇଦେଲେ, ମୋର ସବୁ ସରିଲା। ମୁଁ ଭାଇ ପାଖରେ ବର୍ତ୍ତମାନ ଆଶ୍ରୟ ନେଉଛି, ଭାଇ ପାଖରେ ରହିଛି, ଭାଇର ଇଏରେ ମୁଁ ଚଳୁଛି। ଆଉ ମୋତେ ଯଦି ସରକାରଙ୍କର ତରଫରୁ କିଛି ଗୋଟେ ଘରଟେ।
ବାପାଙ୍କ 4 ଦିନ ଦିନ ସେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନା ନିକଟରେ ଥିବା କାକପଇ ଗଛର ଶାଖାଟି ଶଙ୍କରଙ୍କ ଉପରେ ପଡ଼ିଯାଇଥିଲା। ସେଠାରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜଗନ୍ନାଥ ପ୍ରସାଦ ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ସ୍ପାଇନାଲ କର୍ଡ ବା ମେରୁଦଣ୍ଡରେ ଆଘାତ ଲାଗିଥିବା ଖବର ମିଳିବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଅସ୍ତ୍ରୋପଚାର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ଶୁଣି ପରିବାରରେ ଛନକା ପଶିଥିଲା। ବଡ଼ଭାଇ ସନ୍ତୋଷ ସାହୁଙ୍କ ସହ ବୁଝାମଣା ପରେ ଗ୍ରାମରେ ଥିବା ଘର ଓ କ୍ଷେତ ଜମିକୁ ବିକ୍ରି କରି ଅସ୍ତ୍ରୋପଚାର ପାଇଁ ଟଙ୍କା ଡିପୋଜିଟ୍ କରିଥିଲେ। ଶଙ୍କର୍ଷଣଙ୍କ ଜୀବନ ବଞ୍ଚିଗଲା, କିନ୍ତୁ 2019 ମସିହାଠାରୁ ଅଦ୍ୟାବଧି ତାଙ୍କ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ। ସର୍ବହରା ହେଲା ପରେ ସେ ଆଜି ବଡ଼ଭାଇ ସନ୍ତୋଷଙ୍କ ଘରେ ପରିବାର ସହ ମୁଣ୍ଡ ଗୁଞ୍ଜିଥିବା ଧର୍ମପତ୍ନୀ କହିଛନ୍ତି। ବଡ଼ପୁଅ ରାଜ୍ୟ ବାହାରେ ରହି କିଛି ଟଙ୍କା ଘରକୁ ଦେଉଥିଲା। ବାପାଙ୍କ ଦୁର୍ଘଟଣା ଖବର ପରେ ସେ ଘରେ ରହି ମା ସହିତ ବାପାଙ୍କ ସେବା କରୁଛି। ସାନ ପୁଅ ଭୁବନେଶ୍ୱରରେ ପାଠ ପଢୁଛି। ଶଙ୍କର୍ଷଣଙ୍କ ଭିନ୍ନକ୍ଷମ ଭତ୍ତା 1200 ଟଙ୍କା ମିଳୁଛି ଏବଂ ରାସନ କାର୍ଡରେ ଯାହା ଚାଉଳ 20 କିଲୋ ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ପରି। ସେତିକିରେ ଚଳିବା କଷ୍ଟ ହେଉଥିବା ପତ୍ନୀ କହିଛନ୍ତି।
ତେଣୁ ସରକାରୀ ସ୍ତରରେ ଭତ୍ତା 3500 ଟଙ୍କା ଏବଂ 35 କିଲୋ ଚାଉଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ବିନତି ପ୍ରାର୍ଥନା କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ନାୟକଙ୍କ ସହଯୋଗ କରିବାରେ ଆବାସ ଯୋଜନାରେ ସାମିଲ କରିବା ସହିତ ବର୍ଦ୍ଧିତ ଭତ୍ତା ଓ 35 କେଜି ଚାଉଳ ଯୋଗାଇବା ପାଇଁ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରାଯିବ। ଦରକାର ପଡ଼ିଲେ ସ୍ଥାନୀୟ ବିଧାୟକଙ୍କ ସାହାରା ଲୋଡ଼ି ଆବଶ୍ୟକ ଥିବା ଆବାସ ଗୃହ, ଭତ୍ତା ଓ ଚାଉଳ ତୁରନ୍ତ ଯୋଗାଇ ଦେବା ପାଇଁ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।
ଜିରାବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ, ଆପଣଙ୍କ ଗାଁରେ ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଟାକି ଶଙ୍କର୍ଷଣ ସାହୁ ସେ ଭିନ୍ନକ୍ଷମ ହେଇଯାଇଛନ୍ତି?
ବାସ୍ତବିକ ଏଇ ଜିନିଷଟି ବହୁତ ଗୋଟେ ଦୁଃଖଦପୂର୍ଣ୍ଣ ଜିନିଷ। ଶଙ୍କର୍ଷଣ ସାହୁ, ଯିଏକି ଆମର ଗ୍ରାମ ପଞ୍ଚାୟତ ସ୍ଥିତ ରାଣୀଭୂଇଁ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ଥିଲେ, ସେ ପୂର୍ବରୁ ଗୋଟେ ବେସରକାରୀ ସ୍ତରରେ ତହସିଲଦାର ଗାଡ଼ିରେ ଗୋଟେ ଡ୍ରାଇଭର କାର୍ଯ୍ୟ କରୁଥିଲେ। ସେ ଗୋଟେ ସୁନ୍ଦର ଡ୍ରାଇଭର ଥିଲେ ଏବଂ ଏଇ ଅଞ୍ଚଳରେ ସିଏ ଗୋଟେ ଭଲ ସୁଦକ୍ଷ ଡ୍ରାଇଭର ରୂପେ ମଧ୍ୟ ପରିଗଣିତ ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ସେ କ'ଣ କରିଥିଲେ, କିଛି କାର୍ଯ୍ୟ ସାରି ନିଜର ବାପାର ଏଇ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାରେ ଉପସ୍ଥିତ ରହିବେ ଆଉ ସହଯୋଗ କରିବେ ବୋଲି ସେ ଯେତେବେଳେ ଫେରୁଥିଲେ, ସେହି ସମୟରେ ହଠାତ୍ ଆମର ତହସିଲଦାର ଅଫିସ ସାମ୍ନାରେ ଗୋଟେ ଗଛର ଗୋଟେ ବଡ଼ ଶାଖା ତାଙ୍କ ଉପରେ ହଠାତ୍ ଆଘାତ ଦେଇ ସେ ପୁରା ଅସହାୟ ଅକ୍ଷମ ହେଇଯାଇଥିଲେ। ସେଦିନଠାରୁ ସେ ପୁରା ସମ୍ପୂର୍ଣ୍ଣ ପଙ୍ଗୁ ହେଇଯାଇଥିଲେ ଏବଂ ଆମର ମେଡ଼ିକାଲରେ ଦେଖିବା ସତ୍ତ୍ୱେ ମଧ୍ୟ ସେ ଏଯାବତ୍ 2019 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କୌଣସି କାର୍ଯ୍ୟରତ ହୋଇପାରୁନାହାନ୍ତି। ଆଉ ସରକାରୀ ତରଫରୁ ଯାହା ସବୁ ସ୍ୱଳ୍ପ ତାଙ୍କୁ କିଛି ଆମର ରାସନ ସୁବିଧା ଆଉ ଏବଂ ଏ ଯେଉଁ ଭତ୍ତା ମିଳୁଛି, ତାହା ତାଙ୍କର ଏଇ ଚାରୋଟି ଆମର ଦୁଇଟି ପୁଅ ଏବଂ ତାଙ୍କ ସ୍ତ୍ରୀ ଏବଂ ସେ ତାଙ୍କୁ ଏହା ଉପଯୁକ୍ତ ହୋଇପାରୁନାହିଁ କି ପ୍ରାଚୁର୍ଯ୍ୟ ହୋଇପାରୁନାହିଁ। ଯେହେତୁ ସେ ତାଙ୍କ ବଡ଼ ଭାଇ ଘରେ ଆଶ୍ରିତ ହୋଇ ତାଙ୍କ ବଡ଼ ଭାଇର ଘରେ ରହିଛନ୍ତି ଏବଂ ସେ ତାଙ୍କ ଖର୍ଚ୍ଚରୁ ସେମାନେ ଦୁଇ ଭାଗ କରି ଚଳୁଛନ୍ତି, ଏହା ତାଙ୍କ ପାଇଁ ପ୍ରୟୋଜନ ହୋଇପାରୁନାହିଁ। ତେଣୁ ମୁଁ ସରପଞ୍ଚ ତରଫ ହିସାବରେ ସମ୍ପୂର୍ଣ୍ଣ ସହଯୋଗ ଆଉ ସହାୟତା ଚେଷ୍ଟା କରିବି ଏବଂ ଯାହା ସବୁ ସରକାରୀ ସୁବିଧା ଅଛି ତାଙ୍କୁ ଯୋଗାଇବା ପାଇଁ ସହାୟକ ହେବି। ଏବଂ ମୋ ଉପରସ୍ତରର ଅଧିକାରୀମାନେ ଯଦି ଏହାକୁ ଅନୁକରଣ କରିବା, ଅନୁସରଣ କରି କିଛି ତାଙ୍କୁ ସହାୟତା, ସୁବିଧା ସୁଯୋଗ ପ୍ରଦାନ କରିବେ, ଆମର ଏ ଭାଇ ଜଣେ କିଛି ସାହାଯ୍ୟ ପାଇପାରିଲେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।